Happy Diwali friends, happy Diwali. ଦୀପାବଳିର ଅବସରରେ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ବଏଜ୍ ହଷ୍ଟେଲରେ ଦୀପାବଳି ଦେଖିଯିମା। ଆର୍ ବିଭିନ୍ନ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛେ, ଆର୍ ଖାଇବା ପ୍ରୋଗ୍ରାମ ଚାଲବା। ଫାର୍ଷ୍ଟ ଡ୍ୟାନ୍ସ ପ୍ରୋଗ୍ରାମ ଦେଖମା, ନେକ୍ସଟ ଖାଇବା ପ୍ରୋଗ୍ରାମ। ଯାଉ ଯିମା।
ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଯେନ୍ ସ୍କ୍ରିନ୍ରେ ଦେଖୁଛନ୍, ସେ ଦୃଶ୍ୟଟା ହେଉଛି ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା କୋରାପୁଟର ବଏଜ୍ ହଷ୍ଟେଲର ଦୃଶ୍ୟ। ପ୍ରଥମେ ଆମେ ଏକାଡେମିକ୍ ସେସନ୍କୁ ଯାଇଥିଲୁ, ପ୍ରଦୀପ ପ୍ରଜ୍ୱଳନ କରି ବାଣ ଫୁଟେଇଥିଲୁ। ଏଇଟା ଏକାଡେମିକ୍ ସେସନ୍ର ଦୃଶ୍ୟ। ବାଣ ଫୁଟା ହେଇଥିଲା ଏବଂ ପ୍ରଦୀପ ପ୍ରଜ୍ୱଳନ କରାହେଇଥିଲା। ତାପରେ ବଏଜ୍ ହଷ୍ଟେଲ ପାଖକୁ ଆସିଲୁ ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି, ଏଇଟା ବଏଜ୍ ହଷ୍ଟେଲର ଦୃଶ୍ୟ। ଏବଂ ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା, କିନ୍ତୁ ତା ପୂର୍ବରୁ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ, ବଡ଼ ଓଡ଼ିଆକୁ ଡାକିଥିଲେ ଏବଂ ତାପରେ ଆରମ୍ଭ ହୋଇଥିଲା ଡ୍ୟାନ୍ସ ପ୍ରୋଗ୍ରାମ। ଦେଖନ୍ତୁ ଡ୍ୟାନ୍ସ ପ୍ରୋଗ୍ରାମକୁ ଏବଂ ଏନ୍ଜୟ କରନ୍ତୁ। ବର୍ତ୍ତମାନ ନୃତ୍ୟକାରୀଗଣ ଉଲାଲା ଉଲାଲା ଡ୍ୟାନ୍ସରେ ମସଗୁଲ ହୋଇଯାଇଛନ୍ତି। ଦେଖନ୍ତୁ, ଏ ମସଗୁଲରେ ସେମାନେ କିଛି ମାନୁନାହାନ୍ତି ଆଉ ମସଗୁଲ ହୋଇ ନାଚି ଉଠୁଛନ୍ତି ବିଭିନ୍ନ ଅଙ୍ଗଭଙ୍ଗୀରେ। କିଏ ହାତକୁ ହଲେଇ ଯାଉଛି ତ କିଏ ଗୋଡ଼କୁ ବାଡ଼େଇ ଦେଉଛି ତ ଆଉ ପୁଣି କିଏ ଠିଆ ଠିଆ ହେଇ ନାଚି ପଡ଼ୁଛି। ଏପରି ଅନେକ ଦୃଶ୍ୟ। ସତରେ ଉଲାଲା ଉଲାଲା ଡ୍ୟାନ୍ସ ବହୁତ ଆମୋଦ ପ୍ରମୋଦ ଥିଲା। ବର୍ତ୍ତମାନ ଡ୍ୟାନ୍ସର ମାନେ ପାଚଲା କିନ୍ତୁ ସମ୍ବଲପୁରୀ ଗୀତରେ ଡ୍ୟାନ୍ସ କରୁଛନ୍ତି। ତ ଦେଖନ୍ତୁ, ତାର ମଜା ନିଅନ୍ତୁ। ପାଚଲା କେନ୍ଦୁ ଯେଉଁ ସମ୍ବଲପୁରୀ ଗୀତ, ସେ ଗୀତ ବହୁତ ଆମୋଦପ୍ରମୋଦ ଏ ଡ୍ୟାନ୍ସ ମଧ୍ୟ ଥିଲା। ତାପରେ ଆରମ୍ଭ ହେଲା ଡ୍ୟାନ୍ସରମାନଙ୍କ ରିବନ୍ ଫିତା ଡ୍ୟାନ୍ସ। ହଁ ବନ୍ଧୁଗଣ, ଫିଟା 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 ରିବନ୍ ଫିଟା, ଏ ରିବନ୍ ଫିଟା ଡ୍ୟାନ୍ସ ମଧ୍ୟ ବହୁତ ଆମୋଦକର ଥିଲା। ଦେଖନ୍ତୁ, ଏହାର ମଜା ନିଅନ୍ତୁ। ତାପରେ ଦେଖିବା ଆଉ ଏକ ଭିନ୍ନ ନୃତ୍ୟ। ସେ ନୃତ୍ୟଟି କ'ଣ ବନ୍ଧୁଗଣ ଜାଣନ୍ତି? ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା କେଉଁ ଡ୍ୟାନ୍ସର ଗୀତ ମୁଁ ଜାଣିପାରୁନି, କିନ୍ତୁ ମୋତେ ଯାହା ଲାଗୁଛି ବଉଳ ସଙ୍ଗାତ ପରି ଗୋଟେ ଗୀତ, କାରଣ ଡ୍ୟାନ୍ସରମାନେ ହାତ ଧରା ଧରି ନାଚୁଛନ୍ତି। ସେ ଯାହା ବି ହଉ, ଡ୍ୟାନ୍ସଟା ମଧ୍ୟ ମୋତେ ବହୁତ ଭଲ ଲାଗିଥିଲା। ତାପରେ ଦେଖିବା ଆଉ ଏକ ନୂତନ ଡ୍ୟାନ୍ସ। ବର୍ତ୍ତମାନ ଚାଲିଲା ଏକ ଭିନ୍ନ ସ୍ୱାଦର ଡ୍ୟାନ୍ସ, ଆ ଆଣ୍ଟା ମାମା ମାମା ଆ ଆଣ୍ଟା ମା। ଏ ଗୀତର ଅର୍ଥ କ'ଣ ମୁଁ ଜାଣିନି, କିନ୍ତୁ ଯାହା ବି ହଉ ଡ୍ୟାନ୍ସଟି ଭଲ ଲାଗିଲା। ସମସ୍ତେ ନାଚି ଗଡ଼ି ହସି ବସି ଉଠି ପାରିଲେ ଏବଂ ବହୁତ ଭଲ ଲାଗିଲା। ତାପରେ ଜାଣିବା, ଦେଖିବା, ମଜା ନେବା ଅନ୍ୟ ଏକ ଡ୍ୟାନ୍ସ। ବର୍ତ୍ତମାନ ଏକ ଭିନ୍ନ ସ୍ୱାଦର ଗୀତର ଡ୍ୟାନ୍ସ, ଯାହାକି ହେଉଛି ସମ୍ବଲପୁରୀ ଗୀତ ହାୟ ଗୋରି ତୋର ଲଚକି ଚାଲି। ଗୀତଟି ଭଲ ଲାଗେ ଶୁଣିବାକୁ ଏବଂ ତା ବାଦ୍ୟର ସ୍ୱର ମଧ୍ୟ ଭଲ ଲାଗେ। ଦେଖନ୍ତୁ ଏବଂ ଏହାର ମଜା ନିଅନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଯେଉଁ ଡ୍ୟାନ୍ସ ହେଉଛି, ସେଇ ଡ୍ୟାନ୍ସର ଗୀତ କ'ଣ ଅନୁମାନ କରିପାରୁଥିବେ ନିଶ୍ଚୟ। ସେଇଟା ଆମ ସମ୍ବଲପୁରୀ ଭାଷାର ଗୋଟେ ଗୀତ, ଚମଲି ହାଇ ହାଇ। ଏ ଗୀତକୁ ଲେଖିଥିଲେ ଏବଂ ଗାଇଥିଲେ କିଏ? ଉମା ରବି। ଭଲ ଗୀତ ଲାଗେ। ନୂଆ ହିରୋ ଦେଖିକରି ହସି ଦଶ ମୂଲ କରି ଚମଲି ହାଇ ହାଇ, ଭଲ ଗୀତଟି, ପୁରୁଣା ଗୀତ ହେଲେ ବି ଭଲ ଲାଗେ। ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଏ ଗୀତର ଅର୍ଥ ହେଉଛି ଯେ ପୁଅ କହୁଛି ଝିଅକୁ, ତମେ ନୂଆ ହିରୋ ଦେଖିକରି ହସିଦିଅ, କିନ୍ତୁ ଆମକୁ କାହିଁକି ହସ ନାହିଁ? ଏଇଟା ସେଇ ଅର୍ଥ। ସେ ଯାହା ବି ଅର୍ଥ ବି, ସେ ଗୀତର ବାଦ୍ୟ ଭଲ ବାଜେ, ଭଲ ବି ନାଚି ହୁଏ। ତେଣୁକରି ଏ ଗୀତଟି, ନୃତ୍ୟଟି ବହୁତ ଭଲ ଲାଗିଲା। ତାପରେ ଦେଖିବା ଅନ୍ୟ ଏକ ନୃତ୍ୟ। ବର୍ତ୍ତମାନ ଆପଣଙ୍କର ଆଖି ସାମ୍ନାରେ ଯେଉଁ ଡ୍ୟାନ୍ସ ହେଉଛି, ସେଇଟା ବି ଗୋଟେ ସମ୍ବଲପୁରୀ ଗୀତର ଡ୍ୟାନ୍ସ। ସେଇଟା କ'ଣ ବୁଝିପାରୁଛନ୍ତି? ସେଇଟା ହେଉଛି କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲି ଫୁଲ କିନ୍ଦ୍ରି କିନ୍ଦ୍ରି ନାଚ। ଗୀତଟି ବହୁତ ଭଲ ଲାଗେ, ପୁରୁଣା ଗୀତ ଭଳି ଡ୍ୟାନ୍ସ ଆଜି ବି ଗାଁ ଗହଳିରେ, ଏପରିକି ଟାଉନ୍ ଏରିଆ ମଧ୍ୟ ବିଭିନ୍ନ ଡ୍ୟାନ୍ସରେ ନାଚିଥାନ୍ତି। ବହୁତ ସୁନ୍ଦର ଲାଗେ ଏଇ ଡ୍ୟାନ୍ସଟି। ତାପରେ ଦେଖନ୍ତୁ ଆଉ ଏକ ଗୀତର ଡ୍ୟାନ୍ସ, ମଲ୍ଲିଫୁଲ ତିନି ତିନିଟା। ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ନର୍ତ୍ତକଗଣ। ତାପରେ ଆମେ ଦେଖିବା ଆମ କ୍ୟାଣ୍ଟିନ୍କୁ ଯିବା, ସେଠି ଖାଇବାର ଦୃଶ୍ୟ ଦେଖିବା। ଆସନ୍ତୁ କ୍ୟାଣ୍ଟିନ୍ର ଦୃଶ୍ୟ ଦେଖନ୍ତୁ।
ବର୍ତ୍ତମାନ ଆପଣ ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆମର କ୍ୟାଣ୍ଟିନ୍ର ଦୃଶ୍ୟ। ତ ଆଜି କିଛି ନୂଆ ସ୍ପେଶାଲ୍ ଆଇଟମ୍ ହେଇଥିଲା। ତ ସ୍ପେଶାଲ୍ ଆଇଟମ୍ଟା କାଣା ଆପଣ ଦେଖୁଛନ୍ ତ ବୁଝିପାରିଥିବେ। ତ ଆଇସ୍କ୍ରିମ୍ ଗୋଟେ ନୂଆ ଆଇଟମ୍ ଥିଲା, ତାପରେ ମିଠା ଗୋଟେ ନୂଆ ଆଇଟମ୍ ଥିଲା, ତାପରେ ଥିଲା ପାମ୍ପଡ଼, ତାପରେ ଚିଲି କୋବି, ଏପରି ଆଇଟମ୍ ହୋଇଥିଲା ଆଉ ପନିର ହୋଇଥିଲା। ତ ଆମେ ସମସ୍ତେ ମିଳିମିଶି ଖାଇଲୁ। ତ ନିଶ୍ଚୟ ଭାବୁଥିବି ଯେ ଆଜି ଭିଡ଼ିଓଟି ଭଲ ହେଇଥିବ। ତେଣୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତ thanks for watching. ଧନ୍ୟବାଦ। God bless to all. Happy Diwali.